ହ୍ୟୁମାନ୍ ଲାଇବ୍ରେରୀ, ଏଠି ଗଦା ଗଦା ବହି ବଦଳରେ ରହିଛନ୍ତି ମଣିଷ, ଯିଏ ବଖାଣନ୍ତି କାହାଣୀ। ଆଜିର ଡିଜିଟାଲ ଯୁଗରେ ବି କମିନି ବହିର ଚାହିଦା। ଖାସ୍ ସେଇଥିପାଇଁ ପୁସ୍ତକ ପ୍ରେମୀମାନେ ନିଜ ମନ ଲାଖି ବହିଟିଏ ପଢ଼ିବା ପାଇଁ ଧାଇଁ ଆସିଥାନ୍ତି ପାଠାଗାରକୁ। ସାଧାରଣତଃ ପାଠକମାନେ ଲାଇବ୍ରେରୀରୁ ନିର୍ଦ୍ଦିଷ୍ଟ ସମୟ ପାଇଁ ବହି ଆଣି ପଢ଼ିଥାନ୍ତି। ପଢ଼ି ସାରିବା ପରେ ଏହାକୁ ପୁଣି ପାଠାଗାରରେ ଫେରାଇ ଦିଅନ୍ତି। କିନ୍ତୁ ଏପରି ଏକ ପାଠାଗାର ବା ଲାଇବ୍ରେରୀ ରହିଛି, ଯେଉଁଠି ବହି ନୁହେଁ, ଏହା ପରିବର୍ତ୍ତେ ମିଳନ୍ତି ମଣିଷ। ଅର୍ଥାତ୍ ମଣିଷମାନଙ୍କୁ ବହି ଭଳି କିଛି ସମୟ ଉଧାର ନେଇହେବ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ସତ। ଏହି କନସେପ୍ଟକୁ ହ୍ୟୁମାନ୍ ଲାଇବ୍ରେରୀ ବା ମାନବ ପାଠାଗାର ବୋଲି କୁହାଯାଉଛି। ତେବେ ଏହି କନସେପ୍ଟ ଅନ୍ତର୍ଗତ ଆପଣ ବହି ପଢ଼ିବା ବଦଳରେ ବହିର କାହାଣୀ ମଣିଷଙ୍କଠାରୁ ସିଧାସଳଖ ଶୁଣିପାରିବେ। ଏହାକୁ ଲିଭିଂ ଲାଇବ୍ରେରୀ ବୋଲି ମଧ୍ୟ ନାଁ ଦିଆଯାଇଛି। ଏହି ହ୍ୟୁମାନ୍ ଲାଇବ୍ରେରୀରେ ଲୋକେ ବହି ବଦଳରେ ମଣିଷଙ୍କୁ ଉଧାର ସୂତ୍ରରେ ନେଇଥାନ୍ତି। ତେଣୁ ଏଠାରେ ମଣିଷଙ୍କୁ ହିଁ ବହି ବୋଲି ମନେ କରାଯାଏ। ଏହି କନସେପ୍ଟ ଅନ୍ତର୍ଗତ କାହାଣୀ ବଖାଣୁଥିବା ମଣିଷଙ୍କୁ ଲୋକ ଏକାଧିକ ବାର ଉଧାର ନେଇପାରିବେ। ଗଣମାଧ୍ୟମ ରିପୋର୍ଟ ମୁତାବକ ଏପର୍ଯ୍ୟନ୍ତ 85ଟି ଦେଶରେ ଏହି ହ୍ୟୁମାନ୍ ଲାଇବ୍ରେରୀ ଆରମ୍ଭ କରାଯାଇଛି। ଲୋକମାନେ ଯେଉଁ ବହିଗୁଡ଼ିକ ପଢ଼ିପାରୁନାହାନ୍ତି, ତାଙ୍କଠାରୁ ଶୁଣିବା ସହ ବିଭିନ୍ନ ଘଟଣା ବିଷୟରେ ଅବଗତ ହୋଇଥାନ୍ତି। ଏହା ସହ ସେମାନଙ୍କ ମନରେ ଥିବା ବିଭିନ୍ନ ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ସହ ନିଜ ମନର ଭାବନା ପ୍ରକାଶ କରିଥାନ୍ତି। ଡେନମାର୍କର ଏକ ଆନ୍ତର୍ଜାତିକ ଏନ୍ଜିଓ 2000 ମସିହାରୁ ଲୋକଙ୍କ ପାଇଁ ଏଭଳି ଏକ ଟ୍ରେଣ୍ଡ ନେଇ ଆସିଛି। ପ୍ରତି ବର୍ଗର ଲୋକଙ୍କ ମଧ୍ୟରେ ସାମାଜିକ ଯୋଗାଯୋଗ ସ୍ଥାପନ କରିବା ଏହାର ଉଦ୍ଦେଶ୍ୟ। ପୁସ୍ତକ ରୂପୀ ମଣିଷମାନେ ଏହି ଏନ୍ଜିଓ ସଂସ୍ଥାର ଭଲ୍ୟୁଣ୍ଟର ହୋଇଥାନ୍ତି। ଏଥିସହ ଏହି ହ୍ୟୁମାନ୍ ଲାଇବ୍ରେରୀରେ ଲୋକ ମନରେ ଚାପି ରହିଥିବା କଥାକୁ ପ୍ରକାଶ କରିଥାନ୍ତି। କୌଣସି ବ୍ୟକ୍ତି କିମ୍ବା ମହିଳା ଓସିଡି, ପିଟିଏସ୍ଡି, ଶାରୀରିକ ନିର୍ଯାତନା ଓ ରାଗିଂ ଶିକାର ହୋଇଥିଲେ ଏହି ଭାବନାକୁ ସେମାନଙ୍କ ସହ ପ୍ରକାଶ କରିପାରିବେ। ଏହି ଭଲ୍ୟୁଣ୍ଟରଙ୍କୁ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ କିଛି ଅର୍ଥ ଦେଇ ଲୋକେ ଧାର ସୂତ୍ରରେ ନେଇଥାନ୍ତି। Bureau report, Ramya News 7 Digital.